ଯାହା ପୁଅ ତାହା ଶଲା, ଏନ୍ତା କଥା କେନ୍ତା ହେଲା? ବୋଲେ ଯାର ପୁଅ ତାର ଶଲା ବୋଲେ ମୁଇଁ ଯଦି ତମର ପୁଅ ବେଲେ ତମର ଶଲା ମଧ୍ୟ ମୁଇଁ ଆଏ।
ହଁ।
ଡବଲ, ଏଇଟା ଡବଲ ଇଞ୍ଜିନ ସରକାର ହେଲା ବୋଲେ।
ବୁଝିକରି କହିଦେମା ନାଇଁ?
କହ ଗୋ।
ଏଇଟା ହଉଛି ତ୍ରେତୟା ଯୁଗର କଥା। ହେ ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ, ତ୍ରେତୟା ଯୁଗର କଥା ହେ କର ହେ ଶ୍ରବଣ। ରାମଙ୍କର ଆଜ୍ଞା ମାନି ସେହି ସୀତା ମାତା ବାଲ୍ମୀକି ଆଶ୍ରମରେ ଯାଇ ରହିଥିଲେ ସେ ତ। ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଇଗଲେ, ମହାରାଣୀ ସୀତା ହେଲେ, ତ ଅଯୋଧ୍ୟାବାସୀ କହି ବସିଲେ ଯେ
ହଁ ହଁ।
ହଁ।
ସୀତାଙ୍କୁ ତ ରାବଣ କେତେ କେତେ ଦିନ ରଖିଥିଲା, ସୀତା ମାତା କଣ ପ୍ରକୃତ ସତୀ ସ୍ତ୍ରୀ?
ହଁ।
ଗାଁ ଲୋକ ବି ଆସିଲା ବେଳେ ପ୍ରଶ୍ନ କରିଥିଲେ ସୀତା ପ୍ରକୃତ ସତୀ ସ୍ତ୍ରୀ ଆଇ କି ନାଇଁ? ତ ରାମଚନ୍ଦ୍ର ତ ଅଗ୍ନି ପରୀକ୍ଷା ଦେଇଥିଲେ କାହିଁ ଲଙ୍କାରେ, ଆମେ ତ ଅଯୋଧ୍ୟା ଭାଷୀ କିଏ ନେଇ ଦେଖିଛି ସୀତା ସତୀ କି ଅସତୀ ବୋଲି।
ହଁ।
ସୀତା ସତୀ ପ୍ରମାଣ ନେଇ ହେବାର ପର୍ଯ୍ୟନ୍ତ ତାଙ୍କୁ ଆମର ଅଯୋଧ୍ୟାରେ ରଖିନେଇଦିଅ। ତ ରାମଚନ୍ଦ୍ର ବାଧ୍ୟ ହେଇକରି ସୀତା ମାତାଙ୍କୁ ଜଙ୍ଗଲରେ ଛାଡ଼ିକରି ଆସିଥିଲେ।
ହଁ ହଁ।
ତ ସେଇ ସୀତା ମାତା ସେ ସମୟରେ ଗର୍ଭବତୀ ଥିଲେ। ଆଉ ସେଇ ସୀତା ମାତାଙ୍କୁ ଯେତେବେଳେ ଭାଇ ଲକ୍ଷ୍ମଣ ଛାଡ଼ବାକେ ଯାଇଛନ୍, ବାଲ୍ମୀକି ଋଷି ଆଶ୍ରମରେ ସୀତା ମାତାର ଆଶ୍ରୟ ନେଇଥିଲେ।
ହଁ ହଁ। ହଁ ହଁ। ତ ଲକ୍ଷ୍ମଣକୁ କାଣା କହିଥିଲେ ବାଟେ?
ଲକ୍ଷ୍ମଣ କଥା ତ ଛାଡ଼ି ଦିଅ, ସେ ଆଡ଼କେ ଗଲେ ଆଉ ବହୁତ ଲମ୍ବା।
ଛାଣି ଦିଅ।
ବୋଇଲେ ବାପ ଯାହା ପୁଅ ତାହାର ଶଲା, ଏନ୍ତା କଥା କେନ୍ତା?
ହଁ ହଁ।
ଏନ୍ତା କଥା କେନ୍ତା ହେଲା, ଯାହାର ପୁଅ ତାର
ଆଗ 10 ମାସ 10 ଦିନେ ଲବ ଜନ୍ମ ହେଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବୋଲା। ସେଟା 10 ମାସ ହଉ କି ଯେତେ ମାସ ବି ହଉ, ଯେତେବେଳେ ମା ସୀତା ଲବଙ୍କୁ ଜନ୍ମ କରିଥିଲେ, ଲବ କୁଶ ଦୁଇ ଭାଇ ବୋଲିକରି ସମସ୍ତେ ଜାଣିଛନ୍, କିନ୍ତୁ ପ୍ରକୃତି ଲବକେ ହିଁ ଜଣେ ଲୋକେ ସୀତା ମାତା ଜନ୍ମ କରିଥିଲେ।
ମା ସୀତା ଲବକୁ
ତ ଯେତେବେଳେ ଜନ୍ମ କରି କରି ମାତା ସୀତା ସ୍ନାନ କରିବା ପାଇଁ ନଦୀକୁ ଯାଇଛନ୍,
ହଁ।
ହଁ ହଁ।
ଆଉ ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାଲ୍ମୀକି ଋଷିଙ୍କୁ ତାଙ୍କୁ ବାପା ସଙ୍ଗେ ମାନ୍ୟତା ଦେଇଥିଲେ।
ମାନ୍ୟତା ଦଉଛନ୍ ବାପା ସୀତା ମାତା।
କିଏ? ସୀତା ମାତା ମାନ୍ୟ କରୁଛନ୍ ବାଲ୍ମୀକି ଋଷିକେ ବାପା ସଙ୍ଗେ ସମାନ।
ନେ ଗୋ ତାଙ୍କର ଗୁରୁ ବାପା ସଙ୍ଗେ ସମାନ।
ତ ବାପା ମୋର ପୁଅକେ ଟିକେ ଦେଖୁଥାଅ, ମୁଇଁ ଟିକେ ସ୍ନାନ କରି କରି ଫିରସି ବୋଇଲେ। ତ ଯେତେବେଳେ ସ୍ନାନ କରି ଯାଇଛନ୍ ସୀତା ମାତା, ମାକଡ଼ଟେ ତାର ଛୁଆକେ, ମାକଡ଼ ପିଲାଟେ ତାର
ହଁ ହଁ।
ମାକଡ଼ ମାକୁଡ଼ି ଖେଳୁଛନ୍।
ଛୁଆକେ ଏନ୍ତା ସୁନ୍ଦର କରି ଖେଲଉଛନ୍। ତ ସୀତା ମାତା ଭାବିଲେ ମୋର ଛୁଆକେ ବି ଯଦି ଇନକେ ଆଣିକରି ଆସିଥିତେ ବେଲେ ସୁନ୍ଦର କରି ଖେଲାତି ବୋଇଲେ।
ଖେଲା।
ଆଉ ସେ ସାଙ୍ଗେ ସାଙ୍ଗେ ସୀତା ମାତା ଆସିକରି ତାଙ୍କର ପୁଅ ଲବକେ ଧରିକରି ନେଇଗଲେ।
ନେଇଗଲେ।
ତ ଇଆଡ଼େ ଦେଖିଲେ ଯେ ବାଲ୍ମୀକି ଋଷି ତାଙ୍କର ଛୁଆଟା ନେଇନି, ଯେହେତୁ ନେଇ ଜାଣିକରି ସୀତା ମାତା ନେଇଯାଇଛନ୍ ତାଙ୍କର ଛୁଆ ନେଇ କହିକରି।
ହଁ। ନାଇଁ ନା। ହଁ, ନେ କହି କରି ନେଇଛନ୍।
ହଁ ହଁ।
ତ ଋଷିମୁନି ଆଶ୍ଚର୍ଯ୍ୟ ହେଇଗଲେ, ଆଉ ମୋର ଝିଅ ସୀତା ତ ସ୍ନାନ କରବାର ଲାଗି ଯାଇଛି, ଯଦି ଇହାଦେ ଲବକେ ମୁଇଁ ଖୋଜି କରି ନେଇ ବାହାର କରିବି, ସୀତା ଯଦି ଘରକେ ଫିରବା ବେଲେ ମୁଇଁ ତାକେ କାଁ ବୋଲି କରି
ହଁ ହଁ।
କ୍ୟା ଜବାବ ଦେବି ମକେ ଯେହେତୁ ଯୋଗ୍ୟା ଦେଇଛ।
କହିବି ବୋଇଲେ। ଆଉ ବାଲ୍ମୀକି ଋଷି କାଣା କଲେ?
କାଣା କଲେ?
ଆଗ କୁଶ ଖର ଏକ କାଢ଼ିଣ ଜୀବନ୍ୟାସ ଦେଲେ, କୁଶ ନାମ ଦେଇଥିଲେ ଶୁଣ ସାଧୁ ନରେ। ନିଜେ ବାଲ୍ମୀକି ଋଷି ଗୋଟେ କୁଶ ଖରଟେ କାଢିଥିଲେ, ଆଉ କୁଶ ଖରକେ ଗୋଟେ ସୁନ୍ଦର କରି କରି ପୁତଲା ବନାଲେ,
ହଁ ହଁ।
ଲବ
ଆଉ ସେ
ପୁତଲା ବନେଇଲେ।
ହେନ୍ତା ବନେଇଥିଲେ ନା।
ପୁରା ଯେନ୍ତା ଲବର ଚେହେରା ଯେନ୍ତା ଦିଶୁଥାଏ, ସେ କୁଶଖରର ଚେହେରା ବି ସେନ୍ତା ଦିଶୁଥାଏ।
ହଁ
ଆଉ ତାକୁ ବାଲ୍ମୀକି ଋଷି ଜୀବନ୍ୟାସ ଦେଲେ।
ଜୀବନ ନ୍ୟାସ କରିଦେଲେ।
ତ ସୁନ୍ଦର ଭାବରେ ସେ କୁଶ ହେଇକି ଜନ୍ମ ହେଲା।
ହଁ ହଁ।
ତ ମାତା ଗର୍ଭରୁ କେବଳ ଲବ ଜନ୍ମ ହେଲା, ଆଉ କୁଶଖରରୁ କୁଶ ଜନ୍ମ ହେଲା।
ହଁ ହଁ।
ଯେହେତୁ କୁଶକେ କିଏ ଜନ୍ମ କରିଥିଲେ?
କିଏ କରିଥିଲେ?
ବାଲ୍ମୀକି ଋଷି।
ହଁ ହଁ।
ଆଉ ସୀତା ବାଲ୍ମୀକି ଋଷିକେ କାଁ ବୋଲିଥିଲେ?
ବାପା
କାଣା କରିଥିଲେ?
ବାପା ବୋଲିଥିଲେ।
କୁଶ କାଇଁ ବୋଲବାର କଥା ବାଲ୍ମୀକି ଯଦି ମାନ୍ୟତା ଦେବେ ବୋଲେ ବାପା ବୋଲବାର କଥା।
ବାପା ବଲବାର କଥା।
କୁଶ ବାପା ବୋଲବାର କଥା କି?
ବଲବାର କଥା, ଗୋଟେ ପ୍ରକାର ବାପା ବଲବାର କଥା।
ତ ପ୍ରଶ୍ନ ଥିଲା,
ଏନ୍ତା କଥା କେନ୍ତା ହେଲା ବାପ?
ଯାହା ପୁଅ ତାହାର ଶଳା।
ହଁ।
ଯଦି କୁଶ ଯଦି ବାଲ୍ମୀକି କେ ବାପା ବୋଲବେ, ସୀତା ବି ବାପା ବୋଲୁଛନ୍ ବୋଲେ କୁଶ ଆଉ ସୀତା ମାତା ଯଦି ଧରବ ବୋଲେ ଦୁଇ
ହଁ ହଁ
ଦୁଇ ଭାଇ ଭଉଣୀ।
ଭାଇ ଭଉଣୀ ହେବେ।
ହଁ ହଁ।
ଯାହାର ପୁଅ ତାହାର ଶଳା। ରାମଚନ୍ଦ୍ର କେବେ ବି ଶଳା ବୋଲିକରି ମାନ୍ୟତା ନେଇ କରି, କିନ୍ତୁ ଯାହାର ପୁଅ ଯଦି କଥାକେ ଭାବବ
ନେଇ ଦେଇ। ଗୋଟେ ପ୍ରକାର
ହଁ।
ବୋଲେ କୁଶକେ ରାମଚନ୍ଦ୍ର ଶଳା ବି ମାନ୍ୟ କରିପାରିଥିତେ ବୋଲେ ବାଲ୍ମୀକି ଋଷି ତାଙ୍କୁ ଜନ୍ମ କରିଥିଲେ, ସୀତା ମାତା ଜନ୍ମ ନେଇ କରିଥିଲେ।
ହଁ ହଁ। ହୟ ଗୋ।
ତ ଏଇଟା ହଉଛି ରାମାୟଣର କଥା। ଆଗୋ ରାମାୟଣ କଥା ଆଜ୍ଞା କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ହେ ସୁଜନ। ଏଇଟା ହଉଛି ରାମାୟଣ ରସ କଥା। କେତେ କେତେ ସୁନ୍ଦର ସୁନ୍ଦର କଥା ରାମାୟଣ। ଏଇଟା ହଉଛି ବାବୁ ଦଣ୍ଡ। ଦଣ୍ଡରେ ଗନ୍ଧର୍ବ କଳା ରହିସି, ଦଣ୍ଡରେ ରହିସି ଛଡ଼ ରସ, ଦଣ୍ଡରେ ହରିବଂଶ, ଭାଗବତ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ଅନେକ ପ୍ରକାର ରସ ରହିସି ଦଣ୍ଡରେ।
ହଁ ହଁ।
ତେଣୁ କରି ଦଣ୍ଡକେ କହୁଛନ୍ ଛଡ଼ ରସ।
ହୟ ଗୋ।
ବୋଇଲେ ପୁରାଣଟା ଗୋଟେ ହଉଛି ମାଲି ଦୁହିରି।
ହଁ, ମାଲି ଧରି।
ଆମେ ଯେତେବେଳେ ଆମେ ପଟେଲ ଲୋକମାନେ ଶାଗ ଭାଜି କମାସୁଁ, ଦୁହିରି ମାନେ ନି ବନାସୁଁ, ପେନ୍ ଟେଣାସି। ସେନ୍ତା ପେନ୍ ଟେଣାଲେ ଲେଖି ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ତାହା ଜାଣନ୍ତି ସୁପଣ୍ଡିତ।
ସୁପଣ୍ଡିତ। ତ ତମର ଇହାଦେ ତମ ଘରକେ ଯାଇପାରେ।
ଯ।
ମାଇ ଗୋ, ଇ ପ୍ରେମ ଭାବକୁ ନେଇ କର ମନା,
ତମର ଥୁତନା
ଇ ପ୍ରେମ ଭାବକୁ ନେଇ କର ମନା, ସଜନୀ ମାନି ଯମନା।
ବଡ଼ ଝାର ମାଖ ଗାର ଛୁଆ।
ଏ ତାଦିଡ଼ି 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 ଗିନଂ ତାଦିଡ଼ି ତାଦିଡ଼ି ଗିନଂ ଗିନଂ ତାଦିଡ଼ି ତାଦିଡ଼ି ଗିନଂ ଗିନଂ ତାଦିଡ଼ି ତାଦିଡ଼ି ଗିନଂ।
ଗାର ଛୁଆ।
ଜୀବନ ନା ସିଗଲିମ ପେସେଣ୍ଟ ଲେଖେ ତ ହେଇଗଲନି।
ଏ ତୋର ନନି ଏତି ବୟଲର ନେଇ ଆମେ ତୋର ନନି ଜୁଆନ ପିଲା ଲୁହାର ଗୋଲା।
ଢେଗଲି ଦେଲେ ଏଇଠି ପଡେ।
ଇ ସେ କଥା କେ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା, ସଜନୀ ମାନି ଯମନା, ଧନ ଗୋ ମାନି ଯମନା। ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର।
Who is the ପ୍ରେମ?
ପ୍ରେମ, ପ୍ରେମ ମାନେ ଭଲ ପାଇବା।
ହଁ, ଭଲ ପାଇବାର ଅର୍ଥ?
ଭଲ ପାଇବାର ଅର୍ଥ ଜାଣି ନାହିଁ?
ହଁ,
Life is organizer very important.
କହିଲେ ତମେ ମତେ ଭଲ ପାଉଛ, ତମେ ମତେ ପ୍ରେମ କରୁଛ।
ହଁ, ଓଡ଼ିଆରେ କହିଲେ ପ୍ରେମ, ଇଂରାଜୀରେ କହିଲେ ଲଭ୍, ହିନ୍ଦୀରେ କହିଲେ ପ୍ୟାର,
ପ୍ରେମ। ଲଭ। ପ୍ୟାର।
ଆଚ୍ଛା ଆଚ୍ଛା,
ଆଉ ତେଲୁଗୁରେ କହେସନ୍ ପ୍ରେମ କାୱାଲି, ଇଂଲିଶରେ ଲଭ୍,
ଇଂଲିଶରେ? ଆରେ ଇଂଲିଶରେ? ଆରେ ଗଣିତରେ?
ଗଣିତରେ 143।
ଆରେ ଭୂଗୋଳ ନେ କା ବୋଲତ?
ଗଣିତରେ ବି ଅଛି।
ଭୂଗୋଳ ସେଟା ତମେ କହିବ ସଖା।
ଭୂଗୋଳରେ ପୃଥିବୀ କହେସନ୍।
ଭୂଗୋଳ ନେ I miss you.
ବୋଇଲେ ତମେ ମତେ ପ୍ରେମ କରୁଛ।
ଏ ଜାନି ଜାନି କେହେ ସଜନା, ଜାନି ଜାନି କେହେ ସଜନା, ସଜନୀ ମାନି ଯାମନା। ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ ମାନି ଯାମନା।
ଏ ପ୍ରେମ ବୋଲି ଅଡ଼େ ଅକ୍ଷର ସଂସାର ମଧ୍ୟରେ ସାର। ପ୍ରେମ ନି ଥିତା ବେଲେ ଦୁନିଆ ନେ କିଛି ନି ଥିତା।
ପ୍ରେମ ବୋଲେ କେତେ ପ୍ରକାର ପ୍ରେମ ଅଛି ତମେ ଜାଣିଛ?
ହଁ।
ପ୍ରେମ,
ପ୍ରେମ ଗୋଟେ ମା ବାପାକୁ ବି ପ୍ରେମ କରସନ୍, ଭାଇ ଭଉଣୀ ବି ସ୍ନେହ ପ୍ରେମ କରସନ୍,
କରୁଛନ୍। କରୁଛନ୍।
ହଁ।
ସ୍ତ୍ରୀ ପୁରୁଷ ବି ପ୍ରେମ କରସନ୍।
କରୁଛନ୍।
ପ୍ରେମ ବୋଲେ ଅନେକ ପ୍ରକାର।
ହଁ ହଁ।
ତମେ କେନ୍ ପ୍ରେମ ମତେ କରି ଆସ?
ଏ ମାଟା ତ ଭଲ ପାଇବାଟା ତ ପ୍ରେମ ନାଇଁ ହେ।
ପ୍ରେମ କେତେବେଳେ କାହା ସାଥେ ହୋଇ ପ୍ରେମିକ ତ ନିଜେ ଜାଣେ ନା, ହୃଦୟକୁ କିଏ ଚୋରି କରେ କିଏ ହୃଦୟ ବି ନିଜେ ଜାଣେ ନା।
ଆଚ୍ଛା ଆଚ୍ଛା,
ପ୍ରେମରେ ପଡ଼ିରେ ଓଠ ତଳରେ କଥା କହେ ସିନା ଆଖି ପଥା, ଆଖିରେ ଆଖିରେ ଭାଙ୍ଗି ଦିଏ ଜଣେ ନୀରବତା। ନୀରବର ସ୍ୱପ୍ନ ଏତେ ସ୍ୱପ୍ନ ଦିଏ, ସପନ ତ ନିଜେ ଜାଣେ ନା।
ନଈ ପାଣି।
ପ୍ରେମ କେତେବେଳେ କାହା ସାଥେ ହୁଏ, ପ୍ରେମିକ ତ ନିଜେ ଜାଣେ ନା। ଏଇଟା ଗୋଟେ କବିତା ଗୋ ମାଇ।
ବୁଝବୁଆ।
ଏ ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଏକାତି ଜାନି ଗେ ସଜନା, ପ୍ରେମ ଭାବକୁ ନେଇ କମନା ସଜନୀ ମାନି ଯା ମନା, ମାଇ ଗୋ ମାନି ଯା ସୁନା। ହଇ କି ରାଧା ମାଇ ଗୋ।
ଆଗୋ କୁଞ୍ଜ ବନେ ରାଧା କୃଷ୍ଣ କରୁଥିଲେ କେଲି, ଆହା କରୁଥିଲେ କେଲି। ଏଇ ବାଲକର ନାମେ ମାଗୋ ଦିଅ ହୁଳହୁଳି। ଆଗୋ 60 ଗୋଟି ଭାରତ ମୁଦ୍ରା କରିଲେ ଅର୍ପଣ, ଆହା କରିଲେ ଅର୍ପଣ।
ଆ ଅର୍ପଣ
କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ଆଗ ଦୁଃଖ ଯାଇ ତାର ସୁଖ ପରାପତ ହେଉ, ଆହା ପରାପତ ହେଉ। କୁଶଳରେ ରଖିଥିବେ ପ୍ରଭୁ ମହାବାହୁ।
ମହାବାହୁ।
ହେଇ ବାଳକଙ୍କର ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଚତୁର୍ନନା ଲଗେଇଛ ଯା।
ବୋଲ ସେଇ ଗଣେଶର ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ବୋଲ ତାଙ୍କ ସପରିବାରଙ୍କର ମଙ୍ଗଳ ହଉ ବୋଲନ୍ତି ଏକବାର।
ତୋର କରମ ନାରୀ ନାନୀ ବାବା।
ମାଇ ଗୋ, ତୁମେ ଯେନ୍ତା ମତେ କଥା ପଚରା ଲୋକ ଧନ, ମୁଇଁ ବି ତମକୁ ଗୋଟେ କଥା ପଚରାମି ଗୋ ମାଇ।
ହଇ ଗାଁ ଲୋକ କାଣା ଗୋଟେ ପଚରୁଥିଲେ, ସେଇଟା ପଚର।